ଦିନ ତଳେ ସୁପ୍ରିମକୋର୍ଟ ବେଦାନ୍ତ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଏକ ରାୟ ପ୍ରକାଶ କଲେ। ସେଥିପାଇଁ ଆଜିର ଏ ପତ୍ରକାର ବାର୍ତ୍ତା। ଆପଣମାନେ ସମସ୍ତଙ୍କର ମନେ ଥିବ, ଯେତେବେଳେ ରାଜ୍ୟ ସରକାର ଚକ୍ରାନ୍ତ କରି ଜଗନ୍ନାଥଙ୍କର 500 ଏକର ଅମୃତମଣୀ ଜମି ସହିତ ପୁରୀ ବେଳାଭୂମିରେ 10,000 ଏକର ଜମି ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଅନିଲ ଅଗ୍ରୱାଲଙ୍କୁ ହସ୍ତାନ୍ତରିତ କରିବାର ଏକ ଏମ୍ଓୟୁ କଲେ, ତାକୁ ସର୍ବପ୍ରଥମେ ସ୍ୱଦେଶୀ ଜାଗରଣ ମଞ୍ଚ ବିରୋଧ କରିଥିଲା। ସ୍ୱଦେଶୀ ଜାଗରଣ ମଞ୍ଚ ସେ ସମୟରେ କିଛି ପ୍ରଶ୍ନ ସରକାରଙ୍କୁ ପଚାରିଥିଲା ଏବଂ ତାର ଉତ୍ତର ଚାହୁଁଥିଲା। ସରକାର ସେ ସମୟରେ ତାର ଉତ୍ତର ଦେଇପାରିନଥିଲେ, ଯେଉଁଥିପାଇଁ 2008ରୁ, ଯଦିଓ 2009ରେ ସରକାର ଏମ୍ଓୟୁ କଲେ ଅନିଲ ଅଗ୍ରୱାଲଙ୍କ ସହିତ ଏକ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି କରିବା ପାଇଁ, ତା ପୂର୍ବରୁ ଆମେ ସେଠି ଆନ୍ଦୋଳନ ଆରମ୍ଭ କରିଥିଲୁ। ଆପଣମାନଙ୍କର ମନେ ଥିବ, ସେତେବେଳେ ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦାମୋଦର ପ୍ରଧାନ, ବର୍ଷିଆନ ଲୋକ, ଯାହାଙ୍କର ସେତେବେଳେ ଚାଲିବାର ବି କ୍ଷମତା ନଥିଲା, କିନ୍ତୁ ସେ ଆନ୍ଦୋଳନରେ ଏଭଳିଆ ଏକ ସରକାରର ଚକ୍ରାନ୍ତର ବିରୋଧରେ ସେ ରାସ୍ତାକୁ ବାହାରିଥିଲେ ଏବଂ ସେ ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ସ୍ୱଦେଶୀ ଜାଗରଣ ମଞ୍ଚ କରିଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ କୁ ଜମି ହସ୍ତାନ୍ତର ନ କରାଯାଉ, ସେଥିପାଇଁ ଆନ୍ଦୋଳନ କରିଥିଲା। ଆଜି 2 ଦିନ ତଳେ ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଲା, ଯେଉଁ ଯେଉଁ ବିଷୟ ସ୍ୱଦେଶୀ ଜାଗରଣ ମଞ୍ଚ ସେତେବେଳେ ପ୍ରଶ୍ନ କରିଥିଲା ଯେ ଦୁଇ ଦୁଇଟା ନଈ, ନୂଆ ନଈ ଆଉ ନଳ ନଈ, ଏ ଦୁଇଟା ନଈର ମୁହାଣକୁ ଆପଣ କେମିତି ଗୋଟେ ମାନେ ପ୍ରାଇଭେଟ କମ୍ପାନୀକୁ ଆପଣ ଦେଇ ଦେଉଛନ୍ତି? 10,000 ଏକର ଲୁଣା ଜଙ୍ଗଲ, ଯେଉଁଟାକି ସମୁଦ୍ର କୂଳିଆ ଝାଉଁ ଜଙ୍ଗଲ, ଯେଉଁଟାକି ବନ୍ୟା ବାତ୍ୟାରୁ, ସମୁଦ୍ର ଜୁଆରରୁ ରକ୍ଷା କରେ, ଆକୁ ଆପଣ କେମିତି ହସ୍ତାନ୍ତରିତ କରୁଛନ୍ତି? 500 ଏକର ଅମୃତମଣୀ ଜମି, ସରକାରୀ ଜମି, ଜଗନ୍ନାଥଙ୍କର ଜମି, ଆକୁ ଆପଣ କେମିତି ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଇ ଦେଉଛନ୍ତି? ଏସବୁ ବିଷୟର ଯେଉଁ ବିଷୟ ଆମେ ପ୍ରଶ୍ନ କରିଥିଲୁ, ସେ ବିଷୟରେ ଆଜି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛି। ତେଣୁ ଆଜିର ଏ ପ୍ରେସ୍ ମିଟ୍ରେ ଆମର ଦାବି, ରାଜ୍ୟ ସରକାର ଚୁପ୍ ନ ରହି ଯେଉଁ ଶାଗ ମାଛ ମୂଲ୍ୟରେ ଜଗନ୍ନାଥଙ୍କର ଯେଉଁ 500 ଏକର ଜମି, ଆଜି ବି ସୁପ୍ରିମକୋର୍ଟର ରାୟ ଆସିବାର 3 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ଇଏ ଜଗନ୍ନାଥ ଜମି କେମିତି ପୁଣି ଜଗନ୍ନାଥଙ୍କ ପାଖକୁ ଫେରିବ, ତାର ବ୍ୟବସ୍ଥା ସରକାର ତୁରନ୍ତ ଆରମ୍ଭ କରନ୍ତୁ। ଆଉ ସରକାର ଏଭଳିଆ ଏକ ତୀର୍ଥକ୍ଷେତ୍ର, ପୃଥିବୀରେ ଏକ ଧାର୍ମିକ କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, ଯେଉଁଠି ସେ ଜାଗାରେ ସରକାର ଯେଉଁ ଭୁଲ କରିଛନ୍ତି, ଆଜି ସ୍ୱଦେଶୀ ଜାଗରଣ ମଞ୍ଚ ଆମେ ଦାବି ରଖୁଛୁ, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଅନେଇ ସରକାର କ୍ଷମା ମାଗନ୍ତୁ, ଭୁଲ କରିଛନ୍ତି ବୋଲି ବଡ଼ ଦାଣ୍ଡରେ ଛିଡ଼ା ହେଇ ସ୍ୱୀକାର କରନ୍ତୁ ଏବଂ ଜଗନ୍ନାଥଙ୍କର ଜମି, ସାଧାରଣ କୋଟି କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗର ଜମି, ତାକୁ ଫେରାଇବାର ବ୍ୟବସ୍ଥା କରନ୍ତୁ।
On side of
Ready.